ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଏଲି। ଆପଣମାନଙ୍କୁ ଇଟ୍ ୱିଥ୍ ଏଲି ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ପାଣି ମଣ୍ଡା ସେୟାର କରିବି। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ପାଣି ମଣ୍ଡା ହେଇଯାଇଛି, ଜଣା ବି ପଡ଼ୁନି ଯେ ଭାବିବ କି ବାମ୍ଫ ଦିଆ ମଣ୍ଡା ଇଏ। ତ ଚାଲନ୍ତୁ, ଆଜି ଏଇ ପାଣି ମଣ୍ଡା ମୁଁ ଆପଣମାନଙ୍କୁ ଏ ରେସିପିଟି ଦେଖାଉଛି। ତ ଦେଖନ୍ତୁ କେତେ ବଢ଼ିଆ ସେ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଥିଲି। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି ପାଣି ମଣ୍ଡା। ତ ଚାଲନ୍ତୁ, ଏବେ ପ୍ରିପାରେସନ୍ କରିବା ପାଇଁ ଯିବା। ପ୍ରିପାରେସନ୍ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ନେଇଯାଇଛି। ପ୍ରଥମେ ମୁଁ ତା ଦେହରେ ପୁର ପାଇଁ ପ୍ରସ୍ତୁତ କରିଦେଉଛି। କଡ଼େଇ ଟିକେ ଜଷ୍ଟ ଗରମ ହେଲା ପରେ ମୁଁ କୋରିକି ରଖିଥିବା ଦୁଇଟା ନଡ଼ିଆ ମୁଁ ପକାଇଦେଲି। ଦେଖନ୍ତୁ, ଏବେ ଆକୁ ଟିକେ ଜଷ୍ଟ ଚଲେଇବା ଅଳ୍ପ କିଛି ସମୟ। ଦେଖନ୍ତୁ, ଏବେ ଟିକେ ହେଇଗଲା ପରେ ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲ୍ ଚିନି ପକାଇଦେଲି। ଗୋଟେ ବାଉଲରୁ ଅଳ୍ପ କିଛି ରଖିକି ତାପରେ ମୁଁ ପକାଇଦେଲି। ଆପଣ ଆପଣମାନଙ୍କ ହିସାବରେ ଦେବେ। ମୁଁ ମୋ ହିସାବରେ ଏଇଠି ମୁଁ ନଡ଼ିଆ ହିସାବରେ ମୁଁ ଠିକ୍ ଦେଇଛି। ତ ଦେଖନ୍ତୁ, ଏଠି ନଡ଼ିଆଟାକୁ ଟିକେ ଜଷ୍ଟ ଏମିତି ଟିକେ ଚଲେଇବା। ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ଲୋ ରଖିଥିବେ, କାରଣ ଯେହେତୁ ଚିନି ତ ତଳେ ଲାଗିଯିବ, ସେଥିପାଇଁ ଲୋ ରଖିକି ତାକୁ ଏମିତି ଚଲେଇବେ। ଦେଖନ୍ତୁ, ଟିକେ ବି ଚିପଚିପା ଆସିଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ସବୁବେଳେ ଲୋ ରଖିଥିବେ। ଏବେ ମୁଁ କୁଟିକି ରଖିଥିବା ଗୁଜୁରାତି ଗୁଣ୍ଡ ପକାଇଦେଲି। ଗୁଜୁରାତି ବିନା ତ ଆପଣମାନେ ଜାଣିଥିବେ ନଡ଼ିଆ ପୁରର କିଛି ବି ଜମା ବାସ୍ନା ଭଲ ଆସିବନି। ତ ଦେଖନ୍ତୁ, ଏଠି ଗୁଜୁରାତି ହେଇସାରିଲା ପରେ ନଡ଼ିଆ ପୁରଟା ଆମର ପ୍ରସ୍ତୁତ ହେଇଗଲା। ତ ମୁଁ ଏଠି ଖଳି କରିବା ପାଇଁ ଗଲି। ଦେଖନ୍ତୁ, କଡ଼େଇରେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇକି କଡ଼େଇ ଗରମ ହେଇଯାଇଥିଲା। ତାପରେ ମୁଁ ଏଠି ଗୋଟେ ବାଉଲ୍ ପାଣି ଦେଇଦେଲି। ତାପରେ ଏଠି ଦେଖନ୍ତୁ, ଏଇଟା ଗୋଟେ ଇଏ ପ୍ରୋସେସଟା ନିଶ୍ଚୟ କରିବେ ଆପଣମାନେ। ଯେଉଁ ବେଳେବେଳେ କ'ଣ ହେଉଥିବ ନା, ବେଳେବେଳେ ମଣ୍ଡା କଲାବେଳେ ଖଳିଟା ଏମିତି ଗୋଟାଳିଆ ଟାଇପ୍ର ହେଉଥିବ। ଆପଣମାନେ ଟିକେ କଞ୍ଚା ଚୁନା କିଛି ଅଳ୍ପ ଥଣ୍ଡା ପାଣିରେ ଗୋଳେଇ ନେଇକରି ତାକୁ ଢାଳିଦେବେ। ପ୍ରଥମେ ଖଳି ନ ପକାଇବା ଆଗରୁ ଅଳ୍ପ କିଛି ନେଇକି ତାକୁ ଢାଳିଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ହଳଦୀ, ସରି, ଏଇ ଲୁଣ ଦେଇଦେଲି। ଯେହେତୁ ଖଳିଟା ତ ସେଥିପାଇଁ ଲୁଣ ଦେଲେ। ଆପଣ ଯଦି ଲୁଣ ନ ଦେବା ପାଇଁ ଚାହୁଁଥିବେ ତ ଦେବେନି। ତ ଦେଖନ୍ତୁ, ପାଣିଟା ଏଠି ଭଲସେ ଫୁଟି ହେଇ ଆସିଲାଣି ଆଉ ବହୁତ ଭଲସେ ଫୁଟି ହେଇଯାଇଛି। ଏବେ ମୁଁ ଗୋଟେ ଷ୍ଟିଲ୍ ବା ବାଉଲରେ ମୁଁ ଏବେ ଅଳ୍ପ ଅଳ୍ପ ଏମିତି ଚୁନା ନେଇକିରି ତାକୁ ଗୋଳେଇବି। ଆଉ ମୁଁ ଯେଉଁ ଫାଷ୍ଟ ଯେଉଁ ଖଳିଟା ଦେଲି, ଥଣ୍ଡା ପାଣିରେ ଗୋଳେଇକି ଅଳ୍ପ କିଛି ଦେଲି, ସେ ଯୋଗୁରୁ ଖଳି ଜମା ବି ଗୋଟା ଗୋଟା ବା ଗୋଲା ଗୋଲା ହେଇକିରି ରହିବନି ଜମା। ଖଳି ପୁରା ପ୍ଲେନଲି ଆଉ ବହୁତ ଭଲ ହେବ, ଆପଣମାନେ ଦେଖିବେ। ତ ଦେଖନ୍ତୁ, ଏଠି ମୁଁ ଏଠି ଚୁନା ଗୁଡ଼ିକ, ଚୁନା ଗ୍ୟାସ୍ ଫ୍ଲେମ୍ଟାକୁ ଲୋ ରଖିକିରି ଏଇଠି ମୁଁ ଯେତିକି ମୋର ଚୁନା ପକାଇବା କଥା ପକାଇଦେବି। ଆଉ ମୋର ବଳକା ଯେଉଁ ଚୁନା ଯେତିକି ରହିବ, ମୁଁ ତାକୁ ଗୋଟେ ଟିକେ ଜଷ୍ଟ ଟିକେ ଖରାରେ କିଛି ସମୟ ଦେଇଦେବି ତାକୁ। ଏବେ 15-20 ମିନିଟ୍ ଖଣ୍ଡୁ, ହାଫ୍ ଏନ୍ ଆୱାର୍ ଦେଇସାରି ତାପରେ ଡବାରେ ଷ୍ଟୋର୍ କରିକି ରଖିଦେବି। ଯଦି ଆପଣମାନଙ୍କ ଯେମିତି ବି ବଳିବ, ଆପଣମାନେ ଏମିତି ଷ୍ଟୋର୍ କରିକି ତାକୁ ରଖିପାରିବେ 15 ଦିନ ମାସେ ପର୍ଯ୍ୟନ୍ତ, କିଛି ଖରାପ ହେବନି। ଯେତେବେଳେ ଆପଣ କିଛି ପିଠଉ ଭଜା ତିଆରି କରୁଛନ୍ତି, ଏ ଚୁନାକୁ ନେଇକି ବି ଆପଣମାନେ ତିଆରି କରିପାରିବେ। ତ ଦେଖନ୍ତୁ, ଏଠି ଖଳିଟା ଇଏ ହେଇଯାଉଛି। ମୁଁ ତାକୁ ଜଷ୍ଟ ଟିକେ ଦେଖୁଥିଲି, ଏବେ ହେଇନାହିଁ, ଆଉ ଟିକେ ଜଷ୍ଟ ହେବ। ଏଠି ମୁଁ ଆଉ ଟିକେ ପକାଇଦେଲି। ଜଷ୍ଟ ପକାଇ ଦେଇକିରି ଏବେ ୟାକୁ ଭଲସେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିଥିବେ। ଲୋ ରଖିକିରି, ଯେହେତୁ ଏଇଟା ଟିକେ ଚାଉଳ ଚୁନା, ତ ଏଇଟା ଟିକେ ଟିକେ ସିଝିବ। ତ ଦେଖନ୍ତୁ, ଏଠି ୟାକୁ ମୁଁ ଏମିତି ଚଲେଇବା, ଭଲସେ ଚଲେଇବା, ସବୁ ମିଶିଯିବ ଏକା ସାଥିରେ। ଯେଉଁ ବି ଟିକେ ଟିକେ ଇଏ ହେଇଥିବ, ଗୋଟଳା ବି ହେଇଥିବ, ଜମା ହେଇ ବି ନାହିଁ। ଆପଣମାନେ ଦେଖିପାରୁଥିବେ, ପୁରା ପ୍ଲେନଲି ହେଇଛି, ଯେମିତି ସୁଜିର ଇଏଟା ହୁଏ। ତ ଦେଖନ୍ତୁ, ଏଠି ଆପଣ ମୁଁ ଯେଉଁ ଇଏଟା ଟ୍ରିକ୍ଟା କହିଲି, ସେଇଟା ନିଶ୍ଚୟ ଏଠି ଦେଖନ୍ତୁ। ଖଳି ସିଝିବା ପାଇଁ ମୁଁ ଜଷ୍ଟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଟିକେ ଢାକୁଡ଼େଇକିରି ଘୋଡ଼ଣୀ ଦେଇ ଦେଇ ରଖିଦେଇଥିଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଏବେ ଆମେ ଖଳି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ପ୍ଲେଟ୍କୁ ଅଲଗାରେ କାଢ଼ି ନେଇକି ଏବେ ଘଡ଼ିବା ପାଇଁ ଯିବା। ଏଠି ଦେଖନ୍ତୁ, ଏଠି ମୁଁ ଏଠି ଘଡ଼ିବା ପାଇଁ ଟିକେ କିଛି ଉଷୁମ ପାଣି ବି ଗୋଟେ ତାଟିଆରେ ନେଇ ଆସିଛି ଷ୍ଟିଲ୍ ବାଉଲରେ। ଆଉ ମୁଁ ଏଠି ଗୋଟେ ସେ ଖଳି ଥାଳିରୁ ମୁଁ ଆଉ ଗୋଟେ ଥାଳିକୁ ତାକୁ ଜଷ୍ଟ କାଢ଼ୁଛି, ଏମିତି ଟିକେ ତାକୁ ପ୍ଲେନଲି ମାସ୍ କରିବା ପାଇଁ କାଢ଼ୁଛି। ଦେଖନ୍ତୁ, ପ୍ଲେନଲି ମାସ୍ ହେଇଗଲାଣି ଅଲରେଡ଼ି। ମୁଁ ଗୋଟେ ଗଢ଼ି ଦେଇଛି, ଆଉ ଗୋଟେ ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଏଠି ଏମିତି।
ଟିକେ ଜଷ୍ଟ ପାଣି ହାତ ଆପଣମାନେ ହେଇଯିବେ, କାରଣ ହାତରେ ଲାଗିଯିବ ଚିପଚିପା, ସେଥିପାଇଁ। ଏ ଦେଖନ୍ତୁ, ମଝିରେ ଏମିତି ଦୁଇଟି ଆଙ୍ଗୁଳି ରଖିକି ଚାରି ତରଫରେ ଏମିତି ଗୋଲେଇ କରିଦେବେ। ତାପରେ ଏଇଟାକୁ ନଡ଼ିଆ ପୁର ଆପଣ ଆପଣଙ୍କ ହିସାବରେ ଦେବେ, କମ୍ ୟା ବେଶୀ ଦେଇପାରିବେ। ଆପଣମାନେ ଛେନା ପୁର ବି ନଡ଼ିଆ ସହିତ ଛେନାକୁ ବି ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା। ଆଉ ଦେଖନ୍ତୁ ଏଇଠି ଦେଖନ୍ତୁ କେତେ ଭଲସେ ରେଡ଼ି ହେଇଗଲା, ଆଉ ଟିକେ ବି କ୍ରାକ୍ ବି ଆସିନାହିଁ। ଆପଣମାନେ ଏଇଟା ଧ୍ୟାନ ରଖିଥିବେ ଯେମିତି ପିଠାରେ କ୍ରାକ୍ ନ ଆସିବ, ମାନେ ଫାଟ ଫାଟ ଟାଇପ୍ର, ଗାର ଟାଇପ୍ର ସେଗୁଡ଼ାକ ଯେମିତି ନ ଆସିବ। ନହେଲେ ଭସା ମଣ୍ଡା କଲେ କ'ଣ ହେବ ନା, ପାଣି ମଣ୍ଡାଟା ଫାଟିଯିବ। ଫାଟି ଫାଟି ନ ଯିବା ପାଇଁ ଏଠି ଦେଖନ୍ତୁ, ମୁଁ ଏଠି କେତେ ବଢ଼ିଆ ସେ ହାଣ୍ଡି ଯେମିତି ଗୋଳି ହେଇଥାଏ, ତ ସେମିତି ସେପ୍ରେ କରିକିରି ଭରିକି ପୁର ଦେଇକିରି ତାପରେ ତାକୁ ଏଇ ସାଇଜ୍ରେ ତାକୁ ରଖିଦେବେ। ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏତିକି ଯେତିକି ମୋର ଖଳି ଅଛି ମୁଁ ସବୁ ଏମିତି ଗଢ଼ି ନେବି। ତ ଫ୍ରେଣ୍ଡସ୍ ମାନେ, ମୁଁ ଭାବୁଥିଲି କ୍ୟାମେରା ଅନ୍ ଅଛି, ତ ସରି, ମୋତେ ବହୁତ ହି ଦୁଃଖ ଲାଗିଲା। ଦେଖନ୍ତୁ, ମୁଁ ଏଇଟା ଦେଖିପାରିଲିନି ଟ୍ରିକ୍ଟା। ପାଣିକୁ ମୁଁ କିଛି ନେଇଯାଇଥିଲି, ତାପରେ ଟିକେ ଲୁଣ ପକାଇ ଦେଇଥିଲି। ପାଣିଟା ବହୁତ ଭଲସେ ଫୁଟିବା ପରେ ତାପରେ ଫ୍ଲେମ୍ଟାକୁ ସ୍ଲୋ କରିଦେଇକିରି, ସିମ୍ କରିଦେଇକି ମଣ୍ଡା ଗୁଡ଼ିକ ଆପଣମାନେ ପକାଇଦେବେ। ଜଷ୍ଟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଇଏ କରିବାକୁ ଦେବେ, ଫୁଟିବାକୁ ଦେବେ। ଲୋ ଫ୍ଲେମ୍ରେ ଦେବେ, ହାଇ ଫ୍ଲେମ୍ରେ ଦେଲେ ଅଧିକ ସିଝିଯିବ ଆଉ ଯାହାଫଳରେ କି ପିଠା ଭାଙ୍ଗିବାର ସମ୍ଭାବନା ଅଛି। ସବୁବେଳେ ପାଣିଟାକୁ ଅଧିକ ଗରମ ହେବାକୁ ଦେବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିରି ତାପରେ ଆମକୁ ପିଠା ଆମେ ଛାଡ଼ିବା। ଜଷ୍ଟ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇବେନି, 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ତାକୁ ଇଏ କରିକି ରଖିବେ। ତାପରେ ହେଇଗଲେ ତାପରେ ତାକୁ ଅଲଗା ଜାଗାକୁ କାଢ଼ି ନେବେ। ଦେଖନ୍ତୁ, ଏମିତି ଲୋ ଫ୍ଲେମ୍ରେ ଇଏ କରିବେ। ଦେଖନ୍ତୁ, ଗୋଟେ ବୋଲି ପିଠା ମୋର ଟୋଟାଲି ଭାଙ୍ଗି ନାହିଁ। ଦେଖନ୍ତୁ କେତେ ବଢ଼ିଆ ସେ ହେଇକିରି ରହିଛି। ଆଉ ମୁଁ ଏଠି କଦଳୀ ପତ୍ର ଦେଇକି ରଖିଛି। ମୋତେ ଟିକେ କଦଳୀ ପତ୍ର ପିଠାଟା ଦେଲେ ମୋତେ ବାସ୍ନାଟା ଭଲ ଲାଗେ, ତ ସେଥିପାଇଁ ମୁଁ ଏଠି କଦଳୀ ପତ୍ର ଦେଇକି ରଖିଛି ଛଣିରେ। ତ ଦେଖନ୍ତୁ, ଆମର ଏଇ ମଣ୍ଡା ପିଠା ଗୁଡ଼ିକ କେତେ ବଢ଼ିଆ ସେ ଆଉ କେତେ ଗୋଲେଇ ଭଲସେ, ବହୁତ ଗୋଟେ ବୋଲି ଭାଙ୍ଗି ନାହିଁ, କେତେ ସୁନ୍ଦର ବଢ଼ିଆ ସେ ପୁରା ରେଡ଼ି ହେଇଯାଇଛି। ଆଉ କେତେ ତା'ର ବଢ଼ିଆ ସୁନ୍ଦର ଦେଖନ୍ତୁ, ମୋତେ ବହୁତ ହି ଭଲ ଲାଗେ ୟାକୁ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଟ୍ରିକ୍ଟା ଯଦି ଭଲ ଲାଗିଥିବ, ଏଇ ପାଣି ମଣ୍ଡାଟା, ତ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଟ୍ରାଏ କରିକି ଆପଣ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ସେୟାର କରିବେ। ତ ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ।